ମାଧ୍ୟମରେ ଖବର ପ୍ରସାରଣ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ତତ୍ପରତା। ମାସେ କାଳ ନାଗ ବିଷ ଜ୍ୱାଳାରେ ଛଟପଟ ହେଉଥିବା ନାବାଳିକା ଏସ୍ସିବିରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଚିକିତ୍ସା ଜାରି। ସେପଟେ ବନ ବିଭାଗକୁ ହସ୍ତାନ୍ତର ହେଲା ସାପ। ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ନୂଆପଡ଼ା ଉପରେ ସ୍ୱତନ୍ତ୍ର ନଜର। ବହୁ ଜିଲ୍ଲାରେ କମୁଛି, ହେଲେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି। ସେପଟେ ରାଜ୍ୟରେ 2074 କରୋନା ପଜିଟିଭ୍ ଚିହ୍ନଟ, ଆଖି ବୁଜିଲେ 65। ବର୍ଷା ନଥିବାରୁ କେନ୍ଦ୍ରାପଡ଼ାରେ ବିଲ ଫାଟି ଆଁ କଲାଣି। ଜମିକୁ ଆବଶ୍ୟକ ପରିମାଣ ପାଣି ନ ମାଡ଼ିବାରୁ ଧାନ ତଳି ଗଜା ହେବା ଉପରେ। ଧାର କରଜ କରି ଚାଷରେ ମାଡ଼ିଥିବା ଚାଷୀ ଏବେ କରିବ କ'ଣ? ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳା ଖେଳା। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଟୋକନ କାଟି ଆଡ଼ପ ଅବଢ଼ା ପାଇ ଧନ୍ୟ ହେଲେ ଶ୍ରଦ୍ଧାଳୁ। ହେଲେ କୋଭିଡ କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ବ୍ୟାକୁଳ ମନ। କଳାପାହାଡ଼ ଆକ୍ରମଣ ସମୟରେ ଗଞ୍ଜାମ ତାଲୁକା ନିକଟସ୍ଥ ଜଙ୍ଗଲିଆ ଅଞ୍ଚଳ ମାରଦାରେ 30 ମାସ ଥିଲେ ଜଗନ୍ନାଥ। ଏବେ ଠାକୁର ନଥିଲେ ବି ପିଣ୍ଡିରେ ଚାଲିଛି ପୂଜାର୍ଚ୍ଚନା। ପୀଠର ବିକାଶ ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ଦାବି।